ଆମେ ଏବେ କପିଳାସ ମନ୍ଦିର ଫ୍ରଣ୍ଟରେ ଅଛୁ। ଏପଟେ ଦୁଇଟି ରାସ୍ତା ଅଛି, ଆପଣମାନେ ଯଦି ଚାହିଁବେ ଏପଟେ ପାହାଚ ବାଟ ଦେଇ ଯାଇପାରିବେ ଏବଂ ସେପଟେ ଆଉ ଗୋଟେ ରାସ୍ତା ଅଛି, ଏପଟେ ଆପଣ ଘାଟି ବାଟ ଦେଇ ବାଇକ୍ରେ ବି ଯାଇପାରିବେ। ତେବେ ଦେଖିବା, ଆମେ ପାହାଚ ତ ଯାଇ ହେବନି ଆଉ ବାଇକ୍ରେ ଯିବା। ତେବେ ଆମେ ଘାଟି ବାଟେ ଚାଲନ୍ତୁ ଯିବା। ଉପରୁ ଛିଡ଼ା ଆପଣମାନଙ୍କୁ ଦେଖେଇଦେବି କେଉଁ ପଟେ କ'ଣ ଯିବା ଆସିବା କରିବାକୁ ସୁବିଧା ହେବ ଆପଣମାନଙ୍କୁ। ତେବେ ଚାଲନ୍ତୁ। ତେବେ ଏଇଠୁ ପ୍ରାୟ 1 କିଲୋମିଟର ଗଲେ ଆପଣମାନେ ପାହାଚରେ ଯାଇପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି କପିଳାସ temple, Kapilash temple way to step 1 କିମି। 1 କିଲୋମିଟର ଗଲା ପରେ ଆପଣମାନେ ପାହାଚକୁ ଯାଇପାରିବେ। ଟୁରିଷ୍ଟ ମାନେ ବି ଯାଉଛନ୍ତି। ତେବେ ଆମେ ତ ପାହାଚରେ ଯିବା ସମ୍ଭବ ନୁହେଁ, ବହୁତ ଟାଇମ୍ ହେଇଗଲାଣି, ଡେରି ହେଇଗଲାଣି। ତେବେ ଆମେ ସେପଟେ ଯିବା, ରାସ୍ତା ବାଟେ ଯିବା ଯେଉଁପଟେ ବାଇକ୍ ଯାଉଛି। ତେବେ ଚାଲନ୍ତୁ ସେପଟେ ଯିବା। ପିଲାମାନେ ସବୁ ଫାଇନାଲ୍ କରିପାରୁନାହାନ୍ତି କିଏ କେଉଁ ପଟେ ଯିବେ, ପାହାଚ ବାଟେ ଯିବେ କି ରାସ୍ତା ବାଟେ ଯିବେ। ଆଉ ତେବେ ଫାଇନାଲ୍ ହେଲା ରାସ୍ତା ବାଟେ ଯିବା। ତେବେ ରାସ୍ତାଟା ସେପଟେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ତେବେ ଚାଲନ୍ତୁ, ଆପଣମାନେ ଏଇପଟେ ଗଲେ ଠିକ୍ ମନ୍ଦିର ପାଖରେ ପହଞ୍ଚି ପାରିବେ। ଏ ହେଉଛି ରାସ୍ତା, ଏଇଠୁ ରାସ୍ତାଟି। ତେବେ ଚାଲନ୍ତୁ, ଆପଣମାନେ ଯଦି ତଳ ବାଟେ ଚାଲି ଚାଲି ଆସୁଛନ୍ତି ଏଇ ଜାଗାରେ ଆସି ପହଞ୍ଚିବେ। ଦେଖିପାରୁଥିବେ ଏ ହେଉଛି ପାହାଚଟା, ଯେଉଁଟା ତଳେ ଆପଣମାନଙ୍କୁ ଦେଖେଇଥିଲି ସେଇ ପାହାଚଟା। ଆଉ ରାସ୍ତା ବାଟେ ଆସିଲେ ଏପଟେ ଆସି ପହଞ୍ଚିବେ। ତେବେ ମନ୍ଦିର ହେଇଯାଇଛି, ତେବେ ଚାଲନ୍ତୁ। ତେବେ ଦେଖିପାରୁଥିବେ ବହୁତ ଲୋକ। ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେ ହେଉଛନ୍ତି କପିଳାସ ମନ୍ଦିର। ଏଇପଟେ ହେଉଛି ଠାକୁରଙ୍କ ଏଣ୍ଟ୍ରି, ଆପଣମାନେ ଯାଇପାରିବେ। ଦେଖିପାରୁଥିବେ ଏଇଠି ଦୀପଦାନ କରିବେ। ଦୀପଦାନ କରିସାରିଲା ପରେ ଆପଣମାନେ ବହୁତ ଲୋକ। ପାହାଡ଼ କଟା ହେଇଛି, ପାହାଚ ହେଇଛି, ଏଠି ଦେଖିପାରୁଥିବେ।
ମୁଁ ଗଲି କିଛି ଫଟୋ ତ ହସି ଫଟୋ ଉଠେଇନି ମୁଁ ଦେଖିଛି।
ଜାଗାଟି ଆକାଶ ମାର୍ଗର ପାଖାପାଖି ତ ବହୁତ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ଉପରକୁ ଯିବା, ଆଗ ଠାକୁର ଅଛନ୍ତି ଦର୍ଶନ କରିବା। ତେବେ ଏବେ ଆମେ ଅଛୁ କପିଳ ମୁନିଙ୍କ ତପୋବନ, ଯେଉଁଠିକି କପିଳ ବାବା ତପସ୍ୟା କରିଥିଲେ, ସେଥିପାଇଁ ଯାହା ନନାଙ୍କ କହିବା ଅନୁସାରେ ଏ ପାହାଡ଼ ନାଁ କପିଳାସ ହେଇଛି। ତେବେ ଏଠୁ ପ୍ରାୟ 1ରୁ 1.5 କିଲୋମିଟର ଦେବସଭା ଅଛି, ଯେଉଁଠିକି ସବୁ ଦେବତାମାନେ ସଭା କରନ୍ତି। ତେବେ ଚାଲନ୍ତୁ, ବହୁତ ଦୂର ବି ଅଛି, ବହୁତ ପାହାଡ଼ ରାସ୍ତା ଅଛି, ଦେଖିପାରୁଥିବେ। ତେବେ ଉପରକୁ ଯିବାକୁ ପଡ଼ିବ, ଆପଣମାନଙ୍କୁ ଭିଡ଼ିଓ ଦେଖାଇବାକୁ ପଡ଼ିବ। ତେବେ ଚାଲନ୍ତୁ। ଏଠି ଆମର ଅଛନ୍ତି ଜଣେ ନନା ଅଛନ୍ତି, ତ ପାହାଡ଼ ବିଷୟରେ କ'ଣ ଜାଣିବା, ଠାକୁରଙ୍କ ବିଷୟରେ କ'ଣ ଜାଣିବା ନା। ତେବେ ଠାକୁରଙ୍କର ଏଭଳି ନାଁ କ'ଣ ପାଇଁ ହେଇଛି, ଉପରେ ଦେବସଭା ବିଷୟରେ ଟିକେ କୁହନ୍ତୁ।
ଏଇଠି ଆମର କପିଳ ମୁନି ଯେହେତୁ ତପସ୍ୟା କରିଥିଲେ, ସେଥିପାଇଁ ତାଙ୍କ ନାମରେ ନାମିତ କରାହେଇଛି ପାହାଡ଼ କପିଳାସ। ଇଏ ହେଉଛି ପୁରାଣ ବର୍ଣ୍ଣିତ, ସେଥିପାଇଁ ଏଇଟା ଗୁପ୍ତ କୈଳାସ। ଯେହେତୁ ଏଠି କପିଳ ମୁନି ରହିକି ତପସ୍ୟା କରେ, ତାଙ୍କ ନାମରେ ନାମିତ କରାହେଇଛି ପାହାଡ଼ କୈଳାସ। ଦେବତାମାନେ ଯେଉଁ ମହାଶିବରାତ୍ରି ଅଛି ଆମର, ଦେବତାମାନେ ସେଠି ରହିକିରି ତାଙ୍କର ଯାନବାହନ ରଖିକିରି ସେଇ ଦେବସଭାଟେ ହିଁ ଆସିକି ଦର୍ଶନ କରନ୍ତି ଭଗବାନ, ସେଇଥିପାଇଁ ତା ନାଁ ଦେବସଭା।
ସବୁ ବର୍ଷ ଏମିତି ଦେବତାମାନେ ଆସନ୍ତି ସେ ଜାଗାକୁ?
ସବୁ ବର୍ଷ ଜାଗର ଆମର ପୁରାଣ ଯାହା ବର୍ଣ୍ଣିତ କରାହେଇଛି, ଦେବତାମାନେ ମହାଶିବରାତ୍ରି ଆସି ସେଇଠି ତାଙ୍କ ଯାନବାହନ ରଖି ସେଇଠି ଆସିକି ପ୍ରଭୁ ଦର୍ଶନ କରି ପୁଣି ଯାଆନ୍ତି ସ୍ୱର୍ଗପୁରୀ।
ତେବେ ନନା, ଏ ଜାଗାଟା କେତେ ବାଟ ଏଠୁ?
ଏଇଠୁ ଆମର ଦେବସଭା 2 କିଲୋମିଟର ହେବ, ସୀତାଙ୍କ ଅଞ୍ଚଳ 1 କିଲୋମିଟର। ଆପଣଙ୍କର କିଛି ପାହାଚ ଫାହାଚ ନାହିଁ, ଆପଣ ପାହାଡ଼ ରାସ୍ତା ଦେଇ ଯିବେ।
ଆଜ୍ଞା, ସୀତାଙ୍କ ଏନ୍ତୁଡ଼ିଶାଳରେ କ'ଣ ଅଛି ସେ ଜାଗାରେ?
ସୀତା ଏନ୍ତୁଡ଼ିଶାଳ ଏ ଭକ୍ତମାନେ ହିଁ କହିଛନ୍ତି ସେଇଟା ସୀତା, କିନ୍ତୁ ସେଟା ଆମର ସତୀମାତାଙ୍କର ଗୁମ୍ଫା। ସେଇଠି ତପସ୍ୟା କରି ଭଗବାନ ଶିବଙ୍କୁ ସେ ସତୀମାତା ପାଇଥିଲେ।
ଏବେ ଏ ହେଉଛି କପିଳାସ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର କିଛି ଅଛି, ଯେଉଁଠିକି ଆପଣମାନେ ଆସି ଦେଖିପାରିବେ। ଦେଖନ୍ତୁ ତଳ କେତେ ତଳେ ଅଛି ମନ୍ଦିର, ଠାକୁରଙ୍କ ମନ୍ଦିର ପ୍ରାୟ 300-400 ଫୁଟ ହାଇଟ୍ ହେବ, ଯାହା ଉପରକୁ ଆମେ ଆସିଛେ। ତେବେ ଦେବସଭା ଯିବାକୁ ଆପଣମାନଙ୍କୁ ପ୍ରାୟ 2 କିଲୋମିଟର ଯିବାକୁ ପଡ଼ିବ ଉପରକୁ। ଆମେ ଯେଉଁଠି ଯାଇଥିଲେ ବହୁତ ବାଟ, ସେଠି ଦେବତାମାନେ ସଭା କରୁଛନ୍ତି, ଯେଉଁମାନେ ନନାମାନେ କହିବା ଅନୁସାରେ ଦେବତାମାନେ ଏଠି ସଭା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଏବଂ ଆଉ ଏକ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Love you all.